ପାଣିକୋଇଲି ଛକ ଉପରେ ସ୍ୱାମୀ ସ୍ତ୍ରୀଙ୍କ ହାଇ ଡ୍ରାମା। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଆଜି ଦିନ 12 ଘଣ୍ଟିକା ସମୟରେ ହଠାତ୍ ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟରେ ଝଗଡ଼ା ଲାଗୁଥିବା ଦେଖି ଲୋକ ରୁଣ୍ଡ ହେବାକୁ ଲାଗିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହ କଳି ଝଗଡ଼ାର ରୂପ ନେଇଥିଲା। ତେବେ ଘଟଣା ସମ୍ପର୍କରୁ ଜାଣିବାକୁ ମିଳିଛି ଯେ ସ୍ତ୍ରୀଙ୍କ ନିଜ ଘରୁ ବାରମ୍ବାର ପରିବାର ଲୋକଙ୍କୁ ନ ଜଣାଇ କେଉଁଆଡ଼େ ଚାଲିଯିବାକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। ତେବେ ଆଜି ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀକୁ ବାହାରେ ଯିବା ବାଟରେ ଛକି ପଚରାଉଚରା କରିବାରୁ ଝଗଡ଼ା ହୋଇଥିଲା। ତେବେ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଉଭୟ ଦମ୍ପତିଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହ ଅଭିଯୋଗ ଲେଖିଥିବାର ସୂଚନା ମିଳିଛି।
ମୋ ନାଁ ନିତ୍ୟାନନ୍ଦ ପରିଡ଼ା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲେ କ'ଣ, ସେ ସେଠୁ ମୋବାଇଲରେ କଥା ହେଇ ଆସୁଥିଲେ। ତାଙ୍କ ସ୍ୱାମୀ ଦୌଡ଼ିକି ଆସିଲେ, ତାଙ୍କୁ ଏଠି ଚାଡ଼ୁ ପକେଇଲେ, ଥାନାବାଲା ତ ଆସି ତାଙ୍କୁ ନେଇଗଲେ ଆଉ କ'ଣ।
ତ କ'ଣ ବର୍ତ୍ତମାନ ଝଗଡ଼ା ଲାଗିଥିଲେ କ'ଣ ବୋଲି ଆପଣ?
ସେ କହୁଛନ୍ତି ତାଙ୍କ ସ୍ତ୍ରୀ ବହୁଛି, ସ୍ତ୍ରୀ ହେଉଛି ମାନେ କେଉଁ ଟଙ୍କା ସାଙ୍ଗରେ ଇଏ ହେଉଛି ବୋଲି, ସେତିକି ତ, ଆଉ ତ କିଛି ନାହିଁ ଆଉ।
ରାସ୍ତାର କ'ଣ ପାଇଁ?
ରାସ୍ତାର ନା, ସେଇ ତାଙ୍କୁ ଦେଖିବା ପାଇଁ ପବ୍ଲିକ ଜାମ୍ ଥିଲେ ଆଉ କ'ଣ।
ବର୍ତ୍ତମାନ ତାଙ୍କୁ କିଏ ଆସିକି ନେଲେ?
ଥାନାବାଲା ଆସିକି ନେଇଗଲେ।
ଯାଜପୁର ରୋଡ ପାଣିକୋଇଲିରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।